ଶଙ୍କା ଯେଉଁ ସଖା ଚିତ୍ତେ ତୋର। ଶୁଣ ନାରାୟଣ, ତେବେ କାରଣ କହିବ।
ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାହାର ଭୟ ଏହି ଛାର ରଣକୁ। କୋଟି କୋଟି କର୍ଣ୍ଣ ଶଲ୍ୟ ନୋହିବେ ସମତୁଲ, ତୁଲ୍ୟ ନାହିଁ ତାହାଙ୍କର ଏକ ବାଣକୁ। ଜନ କାଟିବି ଶିର, ଜନ କାଟିବି ଶିର। ତୁହି ରଥେ ଥିଲେ ନାହିଁ ଯମ ତୁଳନା। କୃପାଚାର୍ଯ୍ୟ ଅଶ୍ୱତ୍ଥାମା ଭାଙ୍ଗି ଦିଲା ଗରିମା, ନରକେ ନାମ ଜଣା ଧରା ଧାମରେ। ଯାହାର ଭୟ ପଦ ସର୍ବଦା ଅଟେ ସପଦ, ଆପଦ ଡରାଇବ ତାକୁ ସମରେ। ଶୂନ୍ୟରେ କୋଳେ, ଶୂନ୍ୟରେ କୋଳେ, ପ୍ରେମରେ ବହିବି ଦେଖୁ କିଏ ଅମରେ। ସାଜ ସାଜ ନନ୍ଦୀ ଘୋଷ, ନନ୍ଦୀ ଘୋଷର ଦାସ, ବସିବ ଗାଣ୍ଡିବ କନ୍ଧେ ଆନନ୍ଦେ ବହି। ଗୌରବ ଗୌରବ ଆଜି ଅସ୍ତ୍ର ଅସ୍ତ ହେବ, ଛେଦିବେ ସନ୍ଧି ସାୟକ ତୋଟା ମଧ୍ୟରେ। ବଳି ଚତୁ ଭରସା, ବଳି ଚତୁ ଭରସା, କର୍ଣ୍ଣ ରକ୍ତ ପାନେ ଦୁଃଖ ହେଉବେ ରକ୍ଷା।
ହେ ପାଣ୍ଡବ ସଖା ଦୟାମୟ ହୋଇ, ତୁମ୍ଭେ ଯାହାର ହୋଇଛ ସହାୟ, ସେ କିମ୍ପା କରିବ ଶଙ୍କାଏ ଛାର ରଣ। କୋଟି କୋଟି କର୍ଣ୍ଣ ଶଲ୍ୟ ହେଲା ଏକତ୍ରିତ, କିଞ୍ଚିତ ମୁଁ ନ ଗଣେ ତାହା। କୃପା ଅଶ୍ୱତ୍ଥାମା ଆଦି ଛନ୍ତି ଯେତେ ବୀର କୌରବ ପକ୍ଷରେ, ଭାଙ୍ଗିବି ମୁଁ ସବୁରି ଗରିମା। ମିଥ୍ୟା ନୁହେଁ କହୁଅଛି ଯାହା। ଏକା ତୁମ୍ଭ ଅଭୟ ଚରଣେ ଯେଉଁ କରିଛି ଭରସା, ତାର କାହିଁ ହେବ ପରାଜୟ? ଛାଡ଼ ମାୟା ସାଜ ନନ୍ଦିଘୋଷ। ଦିଅ ପଦ ଧୂଳି ଦାସର ମସ୍ତକେ। କୌରବ ଗୌରବ ରବି ଆଜି ହେଉ ଅସ୍ତମିତ।
ସାଧୁ ସାଧୁରେ ଅର୍ଜୁନ, ତୋର ଅସୀମ ସାହସ। ଆସ ଅରଜ ଅକ୍ଷତ ସହ କର୍ଣ୍ଣେ କରିନାଶ।
ପ୍ରିୟ ପଞ୍ଚ ନନ୍ଦୀ, ଗୁପ୍ତଚର ମୁଖ ମୁହିଁ ପଡ଼ିଛି ସମ୍ବାଦ। ମମ ସଙ୍ଗେ ସଂଗ୍ରାମ କରିବ ଦୁଃଶାସନ। ଏତେ କାଳେ ପୂର୍ଣ୍ଣ ହେବ ଭୀମର କାମନା। କୃଷ୍ଣ ଏକଥା ଶୁଣିଲା ବେଳୁ କୋପେ କମ୍ପେ ବୃକୋଦର ହୃଦୟ। ଶୁଣ ପ୍ରିୟ, ଯାହା ଯାଉଅଛି କହି ନ ଭୁଲିବ ମନ।
ଅଦୂରତା ଭୂଷା କଥା ଫେରିବ, ଆଜି ସଂସାର ଦିଶା ଉପୁରିବ। ଆଦୁରତା ଭୂଷା କଥା ଫେରିବ।
ମୂଷାକୁ ଯେ ସନେ ନାଶ କରେ ମାଜାରି, ଦେଶନେ ତାହାର ଦଶା ହେବରେ ଗୋରି। ମୂଷାକୁ ଯେ ସନେ ନାଶ କରେ ମାଜାରି, ଦେଶନେ ତାହାର ଦଶା ହେବରେ ଗୋରି। ଭୁଜ ଉପାଡ଼ି ଭୀମ ବକ୍ଷ ଚିରିବରେ। ଚିର ତୃଷ ହରିବ ତାରକ ତଫାନେ, ବାନ୍ଧିବ ପାଣ୍ଡବ ବେଣୀ ଯତନେ। ଚିର ତୃଷ ହରିବ ତାରକ ତଫାନେ, ବାନ୍ଧିବ ପାଣ୍ଡବ ରାଣୀ ବେଣୀ ଯତନେ। ଅନ୍ଧ ଅନ୍ଧୁଣୀ ମୁଣ୍ଡ କୋଡ଼ି ମରିବରେ। ପୁରୀ ବଉଦର ବୃକୋଦର ରାଜି, ତାର ଜ୍ୟେଷ୍ଠ ସହୋଦର ମରିବ ଗଞ୍ଜି। ପୁରୀ ବଉଦର ବୃକୋଦର ରାଜି, ତାର ଜ୍ୟେଷ୍ଠ ସହୋଦର ମରିବ ଗଞ୍ଜି। ବାଟ ଚାହିଁ ବସିଥିବୁ ହଟକ ଦେଆ, ଛଟକରେ ସୁଗୋଠନା ନ ଭୁଲିବ। ସହଦେବ ଆସିছে ମତ ଠାରିବରେ। ତର ତରେ ତର ରାଖି ଯିବୁ ତତୁଲେ, ପାଶେ ମିଳିବୁ ଶ୍ୱାସ ବଇଆ ବୋଲେ। ତର ତରେ ତର ରାଖି ଯିବୁ ତୁ ତଲେ, ପାଶେ ମିଳିବୁ ରସେ ବଇଆ ବୋଲେ। ହରି କଟି ସରବ ଚିନ୍ତା ହରିବରେ।
ଆଜି ନିଶ୍ଚୟ ଉପାଡ଼ିବି ଦୁଃଶାସନ, ବକ୍ଷତଳ ବିଦାରିବି ନରସିଂହ ରୂପେ। ଧୈର୍ଯ୍ୟ ଧରି ବାଟେ ଥାଅ ଗୋରି, ଆଜି ହେବ ତୋର ବେଣୀବନ୍ଧନ। କରୁଛି ପ୍ରତିଜ୍ଞା ସଖୀ, ରଖିଦି ନଗର। ଦୁଃଶାସନ ଉତ୍ତପ୍ତ ଶୋଣିତେ ମେଣ୍ଟାଇବି ତୃଷା। 33 କୋଟି ଦେବତା ହେଲେ ଏକତ୍ରିତ, ଭୀମକର ପ୍ରାଣ ତାର ରଖି ନ ପାରିବେ। ଜାଣିଥା ସଖୀ, ସହଦେବ ଆସି ଚାଲିବ, ସେଇ କ୍ଷଣି ଯାଇ ମୋର ପାଶେ ପ୍ରବେଶିବ।
ଗୋରା, ସତେକି ମେଣ୍ଟିବ ଆଜି ଅଭାଗିନୀ କଷ୍ଟ। ପରଶି ନାହିଁ ମନ ଥିଲେ କଳା ନାହିଁ ଦୁଷ୍ଟ ଦୁଃଶାସନ। ସତେକି କୃଷ୍ଣ ତତେ ମରିବ ଚନ୍ଦନ।
ଜୀବଧନ ଏ ସୁଦିନ ହେବ କି ସତେ?
ଜୀବଧନ ଏ ସୁଦିନ ହେବ କି ସତେ? ଜୀବଧନ ଏ ସୁଦିନ ହେବ କି ସତେ? ସତେ ଗିରି ସମ ପରସଇ ଗଗନ, ସତେ ଗିରି ସମ ପରଶି ଗଗନ, ଲାଭିବ କି ଜୀବଧନ ଏ ସୁଦିନ ହେବ କି ସତେ?
କୃଷ୍ଣ, ଧୈର୍ଯ୍ୟ ଧରି ଥାଅ ନିଜ ବଶ। ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଘେନି ସଙ୍ଗତରେ ବିନାଶିବି ମୁଁ ଆଜି ରଣେ କୌରବ ପକ୍ଷ। ଧରାରୁ କର ନାମ ଆଜି ହେବ ଲୋପ, ଘୁଞ୍ଚିବ ତୋ ହୃଦ ସନ୍ତାପ। ନିଶ୍ଚିତ ଚିତ୍ତରେ ରହିଯିବ ଅନ୍ତପୁରେ। ସହଦେବ କଥା ଅନୁସରି। ଏଇ ଶୁଣ, ଏଇ ଶୁଣ, ରାଷ୍ଟ୍ର ଆସିବେ କୌରବଙ୍କ ଉରି।
ଆସେ କର୍ଣ୍ଣ ରଥ ଏଣେ ଉତ୍ତର ଦିଗରୁ।
କର୍ଣ୍ଣରଥ ଶଲ୍ୟତା ସାରଥି ଧରି ଯେବେ ନ ପାରିବି କି କରିବି କହନ୍ତୁ ଆଗରେ।
ଏରେ ଅର୍ଜୁନ, ଦେଖିଲେ ମୁଁ ତୋତେ ହୀନବଳ ଚକ୍ର ବିଶି କର୍ଣ୍ଣ ଶଲ୍ୟ ଶିରକୁ ହାଣି।
ଯଦୁନାଥ, ଏହା କଲେ ପାଣ୍ଡବ ରକ୍ଷଣ ନାମ ସତ୍ୟ ମୁଁ ମଣି।
ହେ କିରୀଟି, ତୁମ୍ଭେ ପାଣ୍ଡବ ତମର ପଞ୍ଚପ୍ରାଣ।
ସେ ନିମନ୍ତେ ପଡ଼ା ମାଗି ଯାଇ ପ୍ରଭୁ ଭୋଗିଅଛ ବହୁତ ଘୋଷଣ।
ଶୁଣ ଧନଞ୍ଜୟ, କୌରବେ କି ଛାର ପାଣ୍ଡବ ବିପକ୍ଷ ବ୍ରହ୍ମ ଶିବ ହେଲେ ସୁଦ୍ଧା ନିଶ୍ଚୟ ତାଙ୍କର ଘେନିବି ମୁଁ ଯିବ।
ଜଗନ୍ନାଥ, ଏହି ଦେଖ ନିକଟ ହେଲାଣି କର୍ଣ୍ଣରଥ। ଦେବରଥ ଶଙ୍ଖ ନାଦ କର ସଖା ବେଗି।
ଅର୍ଜୁନ,
ହେ ଶଲ୍ୟ ସାରଥି, କାହିଁକି ପଛକୁ ମୋର 100 ବେଳା ଘୁଞ୍ଚି ଗଲା ରଥ?
ତାହା ଜାଣେ ରଥି, ପ୍ରତି ଅସ୍ତ୍ର କିମ୍ପାଇଁ ନ କଲୁ ରଣସୁତ?
ଅର୍ଜୁନ, ମରିଛୁ କି ଦ୍ରୋଣ ପରି ମତେ?
ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ, ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ, କର୍ଣ୍ଣ ସମ୍ମୁଖରେ ପୁଣି କାଢୁଛୁ ପହିଜ, ନୁହେଁ ଦ୍ରୋଣ ମୁହିଁ ରେ, ନୁହେଁ ଦ୍ରୋଣ ମୁହିଁ ରେ, କୌଶଳେ ନାସିବି ମିଛ କହି। କପଟେ କଲୁ ଯେ ମତ ଜୟଦ୍ରଥ ବଧ, କପଟେ କଲୁ ଯେ ମତ ଜୟଦ୍ରଥ ବଧ, ଛଳେ ଶିଖଣ୍ଡି କିରତେ ବସାଇ ଅବୋଧ ଭୀଷ୍ମ ଶର ସାଇ ରେ, ଭୀଷ୍ମ ଶର ସାଇ ରେ, କରାଇଲୁ କପଟେ ବିଜୟୀ ରେ। ନପୁଂସକ ଦେଖି ଅସ୍ତ୍ର ଫିଙ୍ଗିଲେ ଗାଙ୍ଗେୟ, ନପୁଂସକ ଦେଖି ଅସ୍ତ୍ର ଫିଙ୍ଗିଲେ ଗାଙ୍ଗେୟ, କେବଳ କୂଟ କପଟେ କଲୁ ରଣ ଜୟ, ଏ ପାମର ହରି ରେ, ଏ ପାମର ହରି ରେ, ସେ ମନ୍ତ୍ରଣା ସରବତ ପାଇ। ରେବା ସବ ବାଳ କାଳ ବସେ ନ ଆଗେ, ରେବା ସବ ବାଳ କାଳ ବସ କର୍ଣ୍ଣ ଆଗେ, ପଡ଼ିଲୁ ଗାଣ୍ଡିବ ଧରି ବଡ଼ ମୋର ସଙ୍ଗେ, ଜ୍ଞାନ ହଜି ଯିବ ରେ, ଜ୍ଞାନ ହଜି ଯିବ ରେ, ରକ୍ତେ ଭାସେ ବୈଷ୍ଣବ ରେ।
ଏଡ଼ିକି ନିର୍ଲଜ ତୁଇ, କାହା ପକ୍ଷେ ଦେଖା ହୁଏ ପଡ଼ିବା ତୋହର? ନୁହେଁ ମୁଇଁ ଭୀଷ୍ମ, ଶିଖଣ୍ଡିକି ଆଗେ ରଖି ଦେବୁ ଶରମୁଖୀ। ଦ୍ରୋଣକୁ ଯେପରି ମିଥ୍ୟା ବଚନେ ବୁଲାଇ ବିନାଶିଲୁ ଧୃଷ୍ଟଦ୍ୟୁମ୍ନ ଦ୍ୱାରା, ସେପରି ତୁ ଭାବନା ନ କର ଅର୍ଜୁନ। କପଟ ଯେମତେ କଲୁ ଜୟଦ୍ରଥ ବଧ, କପଟି କୃଷ୍ଣର ସମସ୍ତ କପଟ ଜଣା ଅଛି ମତେ। ଏଠାରେ ମନ୍ତ୍ରଣା ତାର ତିଳେ ନ ଘଟିବ। ଆଜି ନେବି ନିଶ୍ଚୟ ପରାଣ ତୋହର।